ଏନଏସି ଦଖଲ ପାଇଁ ତିନି ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ଆଉ ଗ୍ରାଉଣ୍ଡରେ ସବୁ ହେଭିୱେଟ୍ ବୁହାଇଛନ୍ତି ଝାଳ।
ନୟାଗଡ଼ ମ୍ୟୁନିସପାଲିଟି ଅଧ୍ୟକ୍ଷ ଆସନ ହାତେଇବା ସହିତ ସମସ୍ତ ୱାର୍ଡରେ କାଉନସିଲର ପ୍ରାର୍ଥୀଙ୍କ ବିଜୟ ପାଇଁ ପ୍ରଚାର ଗ୍ରାଉଣ୍ଡରେ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ନିରୁପମା ଖଟେଇଙ୍କ ପାଇଁ 16ଟି ଯାକ ୱାର୍ଡରେ ନିର୍ବାଚନୀ ସଭା କରିଛନ୍ତି ମନ୍ତ୍ରୀ, ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ଯାକ ପୌର ପରିଷଦରେ ପ୍ରଚାର ଚଳାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସର୍ବାହଲ ଜଗନ୍ନାଥ ମନ୍ଦିରରୁ ପ୍ରଚାର ଆରମ୍ଭ କରି ଦୁର୍ଗା ମଣ୍ଡପ ନିକଟରେ ନିର୍ବାଚନୀ ସଭାର ଆୟୋଜନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଳାହାଣ୍ଡି ଜୁନାଗଡ଼ରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପଦଯାତ୍ରା କରି ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ମହେଶ ସାହୁଙ୍କ ପାଇଁ ଭୋଟ ମାଗିଥିଲେ।
ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଲୋକମାନଙ୍କର ମଧ୍ୟ ଆଶା ଅଛି, ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳର ସ୍ୱାୟତ୍ତ ଶାସନ ସରକାର ହେଲେ ନୟାଗଡ଼ ବିକାଶ ଯେମିତି କ୍ଷିପ୍ର ଗତିରେ ଆଗକୁ ଚାଲିଛି, ତାହା ଆହୁରି ତୀବ୍ରତର ହେବ।
ଏବଂ ଆପଣ ଦେଖୁନ୍, ଏନେ ପିଇବାର ପାଣିନୁ ନେଇକିରି ମେଡ଼ିକାଲ କଲେଜନୁ ନେଇକିରି ସବୁ କଥା ଡେଭଲପମେଣ୍ଟ କାମରେ ଓଡ଼ିଶା ସରକାର ସବୁବେଳେ ଆଗକେ ଦୁଇ ପଦ ଆଗେ ଆସିକିରି କରିଛି। ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଆଶା ରଖୁଛେ ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ରାନୀ ହାତୀ ଏବଂ ସବୁ କାଉନସିଲର କ୍ୟାଣ୍ଡିଡେଟ୍କେ ଏନେ ନିଶ୍ଚିତ ଭାବରେ ଲୋକ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ମୁଁ ଜୁନାଗଡ଼ର ପ୍ରତ୍ୟେକ ଘରକୁ ପହଞ୍ଚିବା ପାଇଁ ପ୍ରୟାସ କରିଛି ନିଜେ। ପ୍ରତ୍ୟେକ ପ୍ରାର୍ଥୀ ଡୋର୍ ଟୁ ଡୋର୍ ପହଞ୍ଚିଛନ୍ତି। ଜୁନାଗଡ଼ର ଆହୁରି ଯେଉଁ ଛୋଟ ଛୋଟ ସମସ୍ୟା ଅଛି, ତା ସହିତ ଜଡ଼ିତ ହେବାରେ ମୋତେ ଗୋଟେ ସୁଯୋଗ ମିଳିଲା। ଏଇଟା ମୋ ପାଇଁ ସୌଭାଗ୍ୟ। ଆଗାମୀ ଦିନରେ ସେ ସବୁ ସମସ୍ୟା ସହିତ ଆମେ ଲଢ଼େଇ କରିକି ସେ ସମସ୍ୟାର ନିଦାନ କରିବୁ, ସେଇଥିପାଇଁ ପ୍ରୟାସ କରିବୁ।
ରାୟଗଡ଼ା ସହର ଗଜପତି ଛକରେ ନିର୍ବାଚନୀ ରାଲି କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଦଳୀୟ ପୌରାଧ୍ୟକ୍ଷ ପ୍ରାର୍ଥୀ ପଦ୍ମନାଭ ଦାସ ଏବଂ 23 ଜଣ କାଉନସିଲରଙ୍କୁ ବିଜୟୀ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି ସମୀର। ବଲାଙ୍ଗୀରରେ ବିଜେପି ପୌରାଧ୍ୟକ୍ଷା ପ୍ରାର୍ଥୀ ସବିତା ବାର୍ଲାଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ସାଂସଦ ସଙ୍ଗୀତା ସିଂଦେଓ। ସାଥିରେ ଝିଅ ନିବୃତ୍ତିଙ୍କୁ ନେଇ ସହରର ସାହି ବସ୍ତି ବୁଲିଥିଲେ ସଙ୍ଗୀତା। ଢେଙ୍କାନାଳ କାମାକ୍ଷାନଗରରେ ପ୍ରଚାରକୁ ଜୋରଦାର କରିଛି ବିଜେପି। କାମାକ୍ଷାନଗର ଏନ୍ଏସି ଆଳତୁମାରେ ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ରଞ୍ଜିତ କୁମାର ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
ରାୟଗଡ଼ାର ଯେଉଁ ଜନସାଧାରଣଙ୍କର ରେସ୍ପନ୍ସ ଅଛି ଏବଂ ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ଦକ୍ଷ ଆଉ ଯୁବକ ଯୁବତୀ ଆଉ ସର୍ବୋପରି ତାଙ୍କର କ୍ୟାପ୍ଟେନ୍ ଯେ ଚେୟାରମ୍ୟାନ୍ ପ୍ରାର୍ଥୀ, ଇଏ ଜନସାଧାରଣଙ୍କର ନିଶ୍ଚିତ ରୂପେ ଆସ୍ଥାଭାଜନ ହେଇପାରିବେ।
କେନ୍ଦ୍ର ଯୋଜନାର ଲାଭ ଏଟଲିଷ୍ଟ ଲୋକମାନେ ନାଇଁ ପାଇବେ ତ ଏଇଟା it's ଅ ସ୍ୟାଡ୍ ଥିଙ୍ଗ ନା। ତ ଆମେ ସେମାନଙ୍କୁ ଏନଲାଇଟନ୍ କରୁଛୁ କି ଭାଇ, ତୁମେ ବିଜେପି କୁ ଭୋଟ ଦେବ ତ ଭଲ ହିସାବରେ ଏଟଲିଷ୍ଟ ମ୍ୟୁନିସିପାଲିଟିରେ ବିକାଶ ହେଇପାରବା।
ମୁଁ ଭାବୁଛି ରାଜ୍ୟ ସରକାରୀ ଦଳର ବିଫଳତା ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାବହ ରଣଜିତ ସାହୁ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିବେ, ଆଉ ଅନ୍ୟାନ୍ୟ ସମସ୍ତ କାଉନସିଲର ମାନେ ମଧ୍ୟ ସଫଳ ହେବେ।
କଳାହାଣ୍ଡି ଜିଲ୍ଲାରେ ପ୍ରଚାର ଜମୁଛି। କଂଗ୍ରେସ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଧର୍ମଗଡ଼ ଏନ୍ଏସିରେ ସେ କରିଛନ୍ତି ମାରାଥନ ପ୍ରଚାର।
ଅନ୍ୟାୟ ଅତ୍ୟାଚାର କରବା ଲୋକମାନେ ଜିତିକରି ଯାଉଥିବେ ବୋଲେ ସେମାନକେ ବାଲାନ୍ସ କରବା ଲାଗି ଯେନ୍ ବିପକ୍ଷ ରହିବା କଥା, ବିରୋଧୀ ଦଳ ରହିବା କଥା, ସେ ବିରୋଧୀ ଦଳକୁ ମଜବୁତ କର, ତେଣୁକରି କଂଗ୍ରେସରେ ଭୋଟ ଦିଅ ବୋଲି ଆମେ ନିବେଦନ କରୁଛୁ।
କ୍ୟାମ୍ପେନ୍ରେ କମ୍ପୁଛି ନଗର। ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ କବ୍ଜା ପାଇଁ ତିନି ଦଳ ଭିତରେ ଚାଲିଛି ପ୍ରଚାର ପ୍ରତିଯୋଗିତା। Bureau report, News 18 Odia.